ଫାଇନାଲି ଆଜି ଦିନ ଆସିଯାଇଛି କି ବ୍ରହ୍ମପୁର ଯିବା ପାଇଁ। ତ ବର୍ତ୍ତମାନ ମୁଁ ଏବେ ଚାଲି ଚାଲି ଯିବାକୁ ପଡ଼ିବ ସେକେଣ୍ଡ ସାଇଡ଼କୁ, ମାନେ ଉପରେ କାନି ବସ୍ ପଳାଉଛି ନା, ତ ସେକାନି ଏ ତଳେ ବାଟେ ରହୁନି ଏଇଠି। ତ ଏବେ ମୋତେ ଯିବାକୁ ପଡ଼ିବ ସେକେଣ୍ଡ ସାଇଡ଼୍। 2 ଘଣ୍ଟା ଜଗିଲା ପରେ ଗାଇସ୍, ଫାଇନାଲି ଗାଡ଼ି ଆସିଗଲା। ଆଉ ଦେଖନ୍ତୁ। ହେ ଗାଇସ୍, ରାଧେ ରାଧେ। ମୁଁ ଏଲୋ ରାଜେଶ 01। ମୋର ଏଇ ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ରିସେଣ୍ଟଲି ମୁଁ ଏବେ ଅଛି ବେଙ୍ଗଲୋରରେ, ଦେଖିପାରୁଥିବେ। ଆଉ ମୁଁ କାଲି ଟିକେଟ୍ ବି କନଫର୍ମ କରିଦେଇଛି। ତ 2:30ରେ କିଛି ଆଜି ବସ୍ ଅଛି। ତ ବସ୍ରେ ଯିବା ତ ଟିକେ ମୁସ୍କିଲ ରହିବ, କାହିଁକିନା ମୋତେ ବସ୍ ପଡ଼େନି। ଫିର୍ ବି ଟ୍ରାଏ କରି, ଆଉ ଟ୍ରେନ୍ ତ ଟିକେଟ୍ ମିଳିଲାନି, ତ ସେଥିପାଇଁ କନଫର୍ମ ବସ୍ରେ ହିଁ କରିଦେଲି ଫାଇନାଲି। ତ ଏବେ ଟାଇମ୍ କିଛି 8ଟା ହେଇଛି, 2:30ରେ ମୋର ବସ୍ ଅଛି ନା। ତ ଏବେ କିଛି ଭାବିଲି 8ଟା ହେଇଛି ନା, ତ ଦେଖ ଏଠି ରିଲ୍ ଫିଲ୍ ସୁଟ୍ କରିବାକୁ ବି ପଳେଇ ଆସିଲି ଛାତ ଉପରକୁ। ତ ଦେଖିପାରୁଥିବେ ଏଇଠି କିଛି ଏଇଟା ମୁସଲିମ, ଏଇଟା ବୋଧେ କ'ଣ ପାର୍କ ଟାଇପ୍ ଭଳିଆ ଅଛି। ଆଉ ମୁଁ ଏବେ ଛାତ ଉପରେ ଅଛି। ତ ଯିବି, ବ୍ରେକଫାଷ୍ଟ ବି ହେଇଯାଇଥିବ, 8ଟା ହେଲାଣି। ତ ବ୍ରେକଫାଷ୍ଟ କରିକି ରେଡ଼ି ହେଇକି ବାହାରି ଯିବି। ତ ଚାଲନ୍ତୁ। ତ ହେ ଗାଇସ୍, ମୁଁ ଫାଇନାଲି ରେଡ଼ି ଫେଡ଼ି ହେଇକି ପ୍ୟାଣ୍ଟ ପକେଇକି ବାହାରି ପଡ଼ିଲି। ଆଉ ଦେଖନ୍ତୁ, ଏଇଟା ଗୋଟେ ବ୍ୟାଗ୍ ଧରିଛି, ଆଉ ବର୍ତ୍ତମାନ ଭାରି ଏବେ ବି। ତ ଦୁଇଟା ବ୍ୟାଗ୍ ଫାଇନାଲି ଅଛି। ଆଉ ପିଜିରେ ରହୁଥିଲି, ଏଠି ଖାଇବା ବି ରହୁଥିଲା। ତ ଚାଲ, ଲିଫ୍ଟ ବି ଆସିଯାଇଛି, ଲିଫ୍ଟରେ ଯିବି ଏବେ। ପ୍ରଥମେ ବ୍ୟାଗ୍କୁ ରଖିବା ଗ୍ରାଉଣ୍ଡ ଫ୍ଲୋର୍। ଚାଲ, ଫାଇନାଲି ଆଜି ଦିନ ଆସିଯାଇଛି କି ବ୍ରହ୍ମପୁର ଯିବା ପାଇଁ। ଫାଇନାଲି ମୁଁ ରେଡ଼ି ହେଇକି ପୁରା ବାହାରି ପଡ଼ିଛି ବ୍ରହ୍ମପୁର ପାଇଁ। ଚାଲ ଭାଇ କି ଭାଇ, ଏ ଯେଉଁ ବ୍ୟାଗ୍ ଯେଉଁ ଧରିଛି, ପାଖାପାଖି 15 କିଲୋ ଆମର ହେଇଛି। ଚାଲ ଯିବା ଏବେ। ବହୁତ ଖରା ହେଉଛି, ଦେଖ, ବହୁତ ଜୋରରେ ଖରା ହେଉଛି। ବର୍ତ୍ତମାନ ମୁଁ ଏବେ ଚାଲି ଚାଲି ଯିବାକୁ ପଡ଼ିବ ସେକେଣ୍ଡ ସାଇଡ଼କୁ, ମାନେ ଉପରେ କାନି ବସ୍ ପଳାଉଛି ନା, ତ ସେକାନି ଏ ତଳେ ବାଟେ ରହୁନି ଏଇଠି। ତ ଏବେ ମୋତେ ଯିବାକୁ ପଡ଼ିବ ସେକେଣ୍ଡ ସାଇଡ଼୍। ଦେଖନ୍ତୁ, ଏଇଟା ବ୍ରିଜଟା। ଆଉ ଏଇଠି ମାନେ ଖରାବେଳେ ବହୁତ ଟ୍ରାଫିକ୍ ରହୁଛି ଏଇଠି। ଦେଖନ୍ତୁ, ମୋତେ ଏବେ ସେକେଣ୍ଡ ରୋଡ଼କୁ ଯିବାକୁ ପଡ଼ିବ, ଯାଇକି ପୁରା ସେ ପାଖକୁ ଯିବାକୁ ପଡ଼ିବ। ଦେଖନ୍ତୁ ଭାଇ, ଏ ବ୍ୟାଗ୍ ଧରିକି ମାନେ ଲିଟରାଲି କ'ଣ କହିବି ଭାଇ, 15-10 କିଲୋ ପାଖାପାଖି ହେବ ଖଣ୍ଡେ ହେଲା। ମାନେ ଏତେ ପବ୍ଲିକରେ ଆଉ ମାନେ ଖରା ବି ବହୁତ ହେଉଛି ନା, ସେଥିପାଇଁ ବହୁତ ପସିନା ବି ବାହାରି ପଡ଼ିଲାଣି ମୋ ଝାଳ। ଚାଲ ଯିବା ଏଇ ରୋଡ଼ରେ। ତ ଗାଇସ୍ ଦେଖନ୍ତୁ, ବ୍ରିଜ୍ ଆହୁରି କେତେ ଦୂର ଅଛି। ଆଉ ଚାଲି ଚାଲି ମୋର ହାଲତ ପୁରା ଖରାପ ହେଇଗଲାଣି, ଆଉ କ'ଣ କହିବି। ମାନେ ଏମିତି ଖରାରେ ପାଖରେ ଝାଳ ବି ବହୁତ ଜୋରରେ ହେଉଛି, କ'ଣ କହିବି। ବ୍ରିଜ୍ ବି ଦେଖନ୍ତୁ, ସେ ତଳରେ ଅଛି ଆହୁରି। ମିନିମମ୍ ମୁଁ 400 ମିଟର ପଳା ଆସିଲିଣି ଚାଲି ଚାଲି, ଆହୁରି ଅଛି ଭାଇ। ଚାଲ, ଗୋଟେ ବ୍ୟାଗ୍ ଆଉ ଗୋଟେ 15 କିଲୋର ହ୍ୟାଣ୍ଡ ବ୍ୟାଗ୍। ଏଇ ଜିମ୍ बनता है। ମାନେ ପୁରା ଅଧା ଝାଳ ହେଇଗଲାଣି ହେଲା। ତ ଦେଖିପାରୁଥିବେ, ଗୋଟେ ବସ୍ ସେଇଠି ଅଛି, ପଳେଇବ। ବଟ୍ ଲାଇନ୍ରେ ବସ୍ ଆଉଛି ହେଲା, ତ କିଛି ଟେନସନ୍ ନାହିଁ, ଯିବା ଗୋଟେ କଥା। ଦେଖ, ଲାଇନ୍ରେ ବସ୍ ଗଲା, ଦୁଇଟା ବସ୍ ଅଲରେଡ଼ି ପଳେଇଲା, ଆହୁରି ବି ଲାଇନ୍ ଲାଗିଛି ବସ୍। ତ ମୋତେ ଏଇଠୁ ଯିବାର ଅଛି ବସ୍ ଷ୍ଟାଣ୍ଡ ପାଖକୁ, ମାନେ ଯେଉଁଠିକି ବସ୍ ଆସିବ ଏଇଠୁ ବସ୍ରେ ଯିବି ସେଇଠି। ସେଇଠୁ ପୁଣି ମୋର ମାନେ ଯେଉଁ ବ୍ରହ୍ମପୁର ଯିବା ପାଇଁ ବସ୍ କାଟିନି କି ଟିକଟ୍, ସେଇଟା ବି ସେଇଠୁ ଧରିବାର ଅଛି ନା। ତ ଏଇଠୁ ମୁଁ 2 ଘଣ୍ଟା ଆଗରୁ ପଳେଇଲେ ନୂଆ ତ ଦେଖିବାକୁ ବି ବେଟର୍ ହେବ ନା, ସେଥିପାଇଁ ପଳାଇଲି। ବସ୍କୁ ଦେଖିବି, ଲାଇନ୍ରେ ତ ଗୋଟେ ଗୋଟେ ବସ୍ ଯାଉଛି, ଏକ ବସ୍ ରହିଲେ ସେଟାରେ ପଳେଇବି। ଆଉ ଦେଖନ୍ତୁ, ଏଇଠିର ଭ୍ୟୁ ଦେଖନ୍ତୁ, ଗୋଟେ ଗୋଟେ ବିଲ୍ଡିଂ ଦେଖ। ଏଇଟା ବ୍ରିଜ୍ ଚାଲିଛି, ବନା ଚାଲିଛି ଏବେ।
ମୁଁ ଏବେ ବାଙ୍ଗାଲୋରର ଲୋକାଲ୍ ବସ୍ରେ ବସିଯାଇଛି, ଦେଖନ୍ତୁ। ତ ଫାଇନାଲି ଟିନ୍ ଫ୍ୟାକ୍ଟ୍ରି ପଳା ଆସିଲି ଏ ବସ୍ରେ। ଦେଖନ୍ତୁ, ଏଇଠି ବସ୍ ଆସିବ। କୋଉଠିକି ଯିବି, କୋଉଠିକି ଯିବି? ଚାଲ ଦେଖନ୍ତୁ, ଏଇଠି ମୋତେ ବସ୍ ଧରିବାର ଅଛି ନା, ତ ବସ୍ ମୋର 2ଟାରେ ଅଛି। ତ ମୋତେ ଫାଷ୍ଟ ଯିବାକୁ ସାଇଡ଼କୁ। ବହୁତ ସାରା ବସ୍ ଅଛି। ମୋ ବସ୍ ଆସିଲା 2ଟା ହେଇଯିବ ପାଖାପାଖି। ଦେଖିପାରୁଥିବେ, ଏଇଟା ହେଉଛି ଟିନ୍ ଫ୍ୟାକ୍ଟ୍ରି, ମାନେ ପୁରା ଟିନରେ ବନା ହେଇଛି ନା। ପ୍ରଥମେ ଲିଟରାଲି ମାନେ ଏତେ ମୋତେ ବଇଛି ଏ ବସ୍ରେ ହିଁ ଏତେ ଏମିତି ଲାଗୁଛି, ଆଉ କ'ଣ କହିବି। ଫାଷ୍ଟ ଯାଇକି ଲେମ୍ବୁ ଆଉ କ'ଣ ଧରିକି ଆସିବାକୁ ପଡ଼ିବ, କାହିଁକିନା ମୋତେ ବସ୍ରେ ପଡ଼ୁନି। ଏ ବସ୍ରେ ତ ଆଡ଼ଜଷ୍ଟ ହେଇଗଲା କମ୍ 9 କିଲୋମିଟର, ବଟ୍ 24 ଘଣ୍ଟା କେମିତି ଯିବି ସେଇଟା ଭାବୁଛି। ଚାଲ ଦେଖାଯାଉ। 2 ଘଣ୍ଟା ଜଗିଲା ପରେ ଗାଇସ୍, ଫାଇନାଲି ଗାଡ଼ି ଆସିଗଲା। ଆଉ ଦେଖନ୍ତୁ, ଏ ଦେଖ, ଶ୍ରୀ ମଣିକାନ୍ତ ଆସିକି ଏଇଠି ଲାଗିବ। ସିଟ୍ରେ ଆସିକି ବସିଯାଇଛି, ସିକ୍ସ ଲାଷ୍ଟ ପୁରା ଉଞ୍ଚା ସିଟ୍ ହେଲା। ତ ମୋତେ କିଛି ଏମିତି ଶାଲ୍ ଦେଇଛି, ଆଉ କିଛି ତ ଦେଇନି। ଏଇଠି ଚାର୍ଜିଂ ବି ଲଗେଇବା ପାଇଁ ଅଛି, ଆଉ ଏଇଠି ମୋବାଇଲ୍ ରଖିବା ପାଇଁ ବି ସୁବିଧା ଅଛି। ଆମର ସେଇଠି ବଟଲ୍ ବି ରଖିବା ପାଇଁ ଗୋଟେ ଦେଇଛନ୍ତି। ଏଇ ବହି ବି ତ କହୁଛି, କିନ୍ତୁ ଧୀରେ ଧୀରେ ମୋର ଷ୍ଟାର୍ଟ ହେଇଗଲାଣି। କହି ବି ପାରିଲି ଭଲ ଆସି, ତ ଟିକେ ଶୋଇବାକୁ ପଡ଼ିବ। ତ ଫାଇନାଲି ବିରିୟାନୀ ଅର୍ଡ଼ର କରିଥିଲି, କରାହେଇଛି। ଦେଖନ୍ତୁ, ଭେଜ୍ ବିରିୟାନୀ ଆଉ ଏଇଟା ଚଟଣି, ଦହି। ଖାଇବା କେମିତି ଲାଗୁଛି? ସେମିତିଆ ଟେଷ୍ଟ। ତ ଗାଇସ୍, ବର୍ତ୍ତମାନ ଏବେ 6:30 ପାଖାପାଖି ହେଇଯାଇଛି ଟାଇମ୍। କାଲି ରାତ୍ର 9ଟା 10ଟା ଗାଡ଼ି ନେଇକି ଲଗେଇଲା ଗୋଟେ। ହ୍ୟାଲୋ ଗାଇସ୍, ମୁଁ ଏବେ ଆସିଥିଲି ଗାଡ଼ି ରଖିଲା ପେଟ୍ରୋଲ ଟାଙ୍କିରେ। ମୁଁ ଜଳଖିଆ କିଛି ଖାଇଲିନି। ତ ଦେଖିପାରୁଥିବେ, ଏଇଟା ଆମର ଶ୍ରୀ ମଣିକାନ୍ତ। ଏଇ ଗାଡ଼ିରେ ଆସୁଛନ୍ତି ନା ଭାଇ, ଏତେ ଲେଟ୍ କରିକି ଯାଉଛି, ବହୁତ ସ୍ଲୋ ଯାଉଛି ଗାଡ଼ି। ତ କେବେ ବି ଆସି ଏ ଗାଡ଼ିରେ ଆସନି ଫାଷ୍ଟ। ତ ଦେଖନ୍ତୁ, ଚାଲ, ମୁଁ ତ କିଛି ଖାଇଲିନି, ଚାଲ ବସ୍ରେ। ଚାରି ପାଞ୍ଚଟା ଜାଗାରେ ରଖିଲାଣି ଜାଣିଛ। ଏବେ ବି ଗୋଟେ ଢାବାରେ ରଖିଛି, ଦେଖ, ଏ ଢାବାରେ ରଖିଛି। ଡ୍ରାଇଭର ବି ନାହିଁ, ଯାଇଛି ସେ ଖାଇବାକୁ। ଏଇ ସେଇ ଢାବାକୁ ଯାଇଛି ଡ୍ରାଇଭର ଭାଇ। ଭାଇ, ଏ ଗାଡ଼ି ନେକ୍ସଟ ଟାଇମ୍ ଭୁଲରେ କ୍ଷମା କରିଦେବ, ଆସିବିନି। ଦେଖନ୍ତୁ, ଏବେ ମୁଁ ଏଇ ହେଲ୍ପର ସିଟ୍ରେ ବସିଛି। ଗାଡ଼ି ଏଥର ମୁଁ ଚଲେଇ, ଆଉ ଷ୍ଟିୟରିଂ ତ ଅଛି ଏଇଠି, ଆଉ କ'ଣ କରୁଛ? ଚଲେଇନି। ଫାଇନାଲି ଓଡ଼ିଶା ପଳା ଆସିଛି ଆଉ ବ୍ରହ୍ମପୁରରେ ଏବେ ଅଛି ବର୍ତ୍ତମାନ। ଏଇଠି ଆମ ନରେନ୍ଦ୍ରପୁର ହାଟରେ ଦେଖିପାରୁଥିବେ। ମୋ ସାଙ୍ଗକୁ ବି କରିଥିଲେ, ସେ ସେଇଠି ଅଛି, ସେ ଆଗରେ ଅଛି। ଚାଲ, ସେ ବି ପଳା ଆସିଛି। ତା ଫୋନ୍ କରିଥିଲି ନା।
ଦେଖ, ହିରୋ ସ୍କୁଟିରେ ଅଛି। ହଁ, କଲେଜ କେତେବେଳେ ଷ୍ଟାର୍ଟ ହେଲା?
ଏଟା ଘଣ୍ଟ।
ଘଣ୍ଟା ବେଳୁ?
ଭୋକ କଲାନି ଆଉ ମୁଁ ଯଦି ଦେଖିନଥାନ୍ତି ପଳେଇ।
ପହଞ୍ଚି ଯାଇଛି ଘରେ ଏବେ। ଆଉ ଦେଖିପାରୁଥିବେ କେମିତି ଚାଲିଛି ନଦୀରେ ପାଣି। ଆଉ ମୁଁ ଏ ବାରିକାନି ଅଛି। ତ ମୁଁ ଆଶା କରୁଛି ମୋ ଫାଷ୍ଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ ବି କରିଦେବେ ନୂଆ ଆସିଛନ୍ତି ଯଦି। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ରାଧେ ରାଧେ।